ଗଜାନନଂ ଭୂତଗଣାଦିସେବିତಂ କପିତ୍ଥଜମ୍ବୂଫଳଚାରୁଭକ୍ଷଣମ୍ ଉମାସୁତଂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ନମସ୍କାର, କଥାମୃତକୁ ସ୍ୱାଗତ କରୁଛି ମୁଁ ଶ୍ରୁତି ସାଗର। ଆଜିର ବିଷୟ ଦୁର୍ଲଭ ନର କଳେବର। ମଣିଷର ଶରୀର ସୁଦୁର୍ଲଭ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାଗବତକାର କହିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସମସ୍ତ ଶରୀର ଭିତରେ ସାର ହେଉଛି ନର କଳେବର। ଭଗବାନ ସୃଷ୍ଟିକର୍ତ୍ତା ଯେତେ ଜୀବ ସୃଷ୍ଟି କଲେ, 84 ଲକ୍ଷ ଯୋନି ସୃଷ୍ଟି କଲେ, ଏ ସମସ୍ତ ଜୀବ ଭିତରେ ଶ୍ରେଷ୍ଠ ହେଉଛି ନର କଳେବର। ଆଉ କେହି ପୁରାଣବିତ୍ଙ୍କର ମତାନୁସାରେ ଚାରି ଖାନି ଜୀବ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ ବା ବୃକ୍ଷଜ, ଏ ପ୍ରକାର ଚାରି ପ୍ରକାରର ଜୀବ ସୃଷ୍ଟି କଲେ। ତା ଭିତରେ ମଧ୍ୟ ଜରାୟୁଜ ଭିତରେ ଶ୍ରେଷ୍ଠ ହେଉଛି ମଣିଷ। ଏ ନର କଳେବର ସବୁଠାରୁ ଶ୍ରେଷ୍ଠ ବୋଲି ପୁରାଣ ବିଦିତ କରେ। କାହିଁକି ମଣିଷ ଶରୀର ଶ୍ରେଷ୍ଠ, ବିଜ୍ଞାନ କ'ଣ କହୁଛି, ସମାଜ ତତ୍ତ୍ୱ କ'ଣ କହୁଛି, ଏସବୁକୁ ଆମେ ଆଜି ବିବେଚନା କରିବା ଦରକାର। ଯେ ପ୍ରକୃତରେ ଯେତେ ଜୀବ ତିଆରି ହେଇଛନ୍ତି, ବିଜ୍ଞାନ ଦୃଷ୍ଟିରୁ ପ୍ରମାଣ କଲେ ପ୍ରତ୍ୟେକ ଜୀବର ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ ଭୂମି ସହିତ ପାରାଲାଲ ଗତି କରେ। ବାଘ କୁହନ୍ତୁ, ହାତୀ କୁହନ୍ତୁ, ସିଂହ କୁହନ୍ତୁ, ଶୃଗାଳ କୁହନ୍ତୁ, ଯେତେ ଜୀବ ଅଛନ୍ତି ସେମାନଙ୍କର ମେରୁଦଣ୍ଡ ଭୂମି ସହିତ ପାରାଲାଲ ଗତି କରୁଛି। ମାଙ୍କଡ଼ ଗଛ ଉପରେ ଚଢ଼ୁଛି, ବସିଲା ବେଳେ ସିଧା ବସୁଛି, କିନ୍ତୁ ଚାଲିଲା ବେଳେ ପାରାଲାଲ। ପ୍ରତ୍ୟେକ ଜୀବ ଭିତରେ ଯେଉଁ ମେରୁଦଣ୍ଡ ଅଛି ସେ ଭୂମି ସହିତ ସମାନ୍ତରାଳ ଗତିରେ ଚାଲେ। କିନ୍ତୁ କେବଳ ମଣିଷ, ଯାହାକୁ ଭଗବାନ ସୃଷ୍ଟି କଲେ, ତାର ମେରୁଦଣ୍ଡ ଭୂମି ସହିତ ଲମ୍ବ ଭାବରେ ରହେ। କାରଣ କ'ଣ ନା ସିଏ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ସେଥିପାଇଁ ଭଗବାନ କହିଲେ ଏ ନର କଳେବର ହେଉଛି ଦୁର୍ଲଭ। ଏ ମଣିଷ ଜନ୍ମ ମଧ୍ୟ ଦୁର୍ଲଭ। କାହିଁକି ନା ସବୁ ଜୀବ ଭିତରେ ସେ ଶ୍ରେଷ୍ଠ ଜୀବ ଏଥିପାଇଁ ହେଲା, ତାର ବିବେକ, ବୁଦ୍ଧି, ଜ୍ଞାନ ନିଆରା। ପ୍ରଥମେ ଶାରୀରିକ ଦୃଷ୍ଟିରୁ ବିଚାର କରାଯାଉ। ମଣିଷର ମେରୁଦଣ୍ଡ ଏବଂ ମେରୁଦଣ୍ଡ ଉପରେ ତାର ରହିଲା ମୁଣ୍ଡ, ମସ୍ତିଷ୍କ। ଭଗବାନ ବ୍ରେନ୍କୁ ଆମର ଏ ପଛପଟରେ ଲୁଚେଇ ରଖିଲେ। ଯଦି କାହାର ଆକ୍ସିଡେଣ୍ଟ ହୁଏ, ଆଗରେ ମାଡ଼ ବାଜିଯାଏ, ସେ ତ ରିକଭରି ହେବ, ବଞ୍ଚିଯିବ। କିନ୍ତୁ ଯଦି ପଛ ମାଡ଼ି ପଡ଼ିଲା, ପଛ ଯଦି ମାଡ଼ ହେଲା, ତାହେଲେ ସ୍ପଟ୍ ଡେଥ୍, ସେ ଲୋକକୁ ବଞ୍ଚେଇବା ଭାରି କଷ୍ଟ ହେବ। କାହିଁକି ନା ବ୍ରେନ୍କୁ ଭଗବାନ ଏଇଭଳି ଜାଗାରେ ଲୁଚେଇ ରଖିଲେ ଯେଉଁଠି ସବୁବେଳେ ମାଡ଼ ହେବ ନାହିଁ। ସେ ବ୍ରେନ୍ ମେରୁଦଣ୍ଡ ସହିତ ସଂଯୋଗ କରି ରହୁଛି। ମଣିଷ ଚାଲିଲା ବେଳେ ସିଧା, ବସିଲା ବେଳେ ସିଧା, ଖାଇଲା ବେଳେ ସିଧା, କେବଳ ଶୋଇଲା ବେଳେ ସେ ପଶୁ ସହିତ ସମାନ, କାରଣ ସେତେବେଳେ ତାର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ତେଣୁ ମଣିଷ ଶରୀର ହେଉଛି ଦୁର୍ଲଭ ଏବଂ ଏ ଶରୀରଟି ଅତ୍ୟନ୍ତ ଉତ୍ତମ ଶରୀର। ମେରୁଦଣ୍ଡ ସଦାସର୍ବଦା ସିଧା ରହେ। ଯେଉଁମାନେ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ, ପାଠ ପଢ଼ିଲା ବେଳେ ସିଧା ବସିବା ଦରକାର। ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଶ୍ରେଣୀ କକ୍ଷରେ ସିଧା ବସିବା ଦରକାର। ଯେଉଁମାନେ ପ୍ରତ୍ୟେକ ଦିନ ସିଧା ବସନ୍ତି ସେମାନେ ଦୀର୍ଘାୟୁ ହୁଅନ୍ତି। ଏକଥା ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି। କାହିଁକି ନା ଆମର ତତ୍ତ୍ୱ ଦୃଷ୍ଟିରୁ, ଆଧ୍ୟାତ୍ମିକ ତତ୍ତ୍ୱ ଦୃଷ୍ଟିକୋଣରୁ ମେରୁଦଣ୍ଡ ଦୁଇ ପଟରେ 72,000 ନାଡ଼ି ଯାଇଛି ଏବଂ 6ଟି ଚକ୍ର ଅଛି। ମୂଳାଧାର ଚକ୍ରରୁ ସହସ୍ରାର ପର୍ଯ୍ୟନ୍ତ 6ଟି ଯାକ ଚକ୍ର ଯଦି ଗୋଟିଏ ଲାଇନରେ ରହେ, ତାହେଲେ ତାର ବୁଦ୍ଧି ବିବେକ ବୃଦ୍ଧି ପାଇବ, କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। କୁଣ୍ଡଳିନୀ ମୋଡ଼ି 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 ହେଇ ମୂଳାଧାର ଚକ୍ରରେ ଥାଏ। ସାଧକ ଯେତେବେଳେ ସାଧନା କରେ, ବିଦ୍ୟାର୍ଥୀ ଯେତେବେଳେ ପାଠ ପଢ଼େ, ସିଧା ହେଇ ବସି ପ୍ରଥମେ ମା ବାଗ୍ଦେବୀଙ୍କୁ ସ୍ମରଣ କରିବା ଏବଂ ଗଣେଶଙ୍କୁ ସ୍ମରଣ କରିବା, ବକ୍ରତୁଣ୍ଡୀଙ୍କୁ, ତାପରେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା।
ତାପରେ ବିଦ୍ୟାଧ୍ୟୟନ ପାଇଁ ଆରମ୍ଭ କରିବା। ହେଲେ କ'ଣ ହେବ ନା, ଓଙ୍କାର ଉଚ୍ଚାରଣ କଲେ କିମ୍ବା ମନ୍ତ୍ର ପାଠ କଲେ କୁଣ୍ଡଳିନୀ ଯେଉଁ ମୋଡ଼ି ମୋଡ଼ି ହେଇ ରହିଛନ୍ତି ସେ ଉଜ୍ଜୀବିତ ହେବେ। ସାପ ଯେମିତି ଫଣା ଟେକେ, ଧୀରେ ଧୀରେ ସେ କୁଣ୍ଡଳିନୀ ଶକ୍ତି ମେରୁଦଣ୍ଡ ଭିତର ଦେଇ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରିବେ। ଏ ହେଉଛି ଏକ ସ୍ୱତନ୍ତ୍ର ସ୍ତରର କଥା। ତେଣୁ ସିଧା ବସିବା ଦ୍ୱାରା ମେରୁଦଣ୍ଡ ଉଜ୍ଜୀବିତ ହୁଏ ଏବଂ ତାର ଦୁଇ ପଟରେ ଯାଇଥିବା 72,000 ନାଡ଼ି ବା ଯେଉଁ ଭେନ୍ ଯାଇଛି, ସେ ଭେନ୍ ଗୁଡ଼ିକ ଚଳଚଞ୍ଚଳ ହୋଇଉଠେ। ତାଦ୍ୱାରା ମୁଣ୍ଡର ମସ୍ତିଷ୍କ ତ୍ୱରାନ୍ୱିତ ହୁଏ, ସ୍ମରଣ ଶକ୍ତି ବୃଦ୍ଧି ପାଏ, ଧୀ ଶକ୍ତି ସମ୍ପନ୍ନ ହୁଏ। ଆଉ ଗୋଟିଏ ଦୃଷ୍ଟିରୁ ବିଚାର କଲେ ମେରୁଦଣ୍ଡ ଯଦି ସିଧା ରହିବ କାହିଁକି ହେବ ନା, ପୃଥିବୀ ଗୋଟିଏ ଚୁମ୍ବକ, ତାର ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି। ମଣିଷର ଦେହ ଗୋଟିଏ ଚୁମ୍ବକ। ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରିବ, ସମ ବିଷମ ହେଲେ ଆକର୍ଷଣ କରିବ। ଆମେ ଯେତେବେଳେ ଭୂମି ସହିତ ଲମ୍ବ ଭାବରେ ବସୁଛୁ, ଆମର ଦୁଇଟି ମେରୁ, ମୁଣ୍ଡ ହେଲା ଉତ୍ତର ମେରୁ, ପାଦ ହେଲା ଦକ୍ଷିଣ ମେରୁ, ଏ ଲମ୍ବ ଭାବରେ ରହୁଛି। ଅର୍ଥାତ୍ ପୃଥିବୀର ଯେଉଁ ଦୁଇଟି ମେରୁ ଅଛି, ନର୍ଥ ପୋଲ୍ ସାଉଥ ପୋଲ୍, ସେ ଉଭୟର ପ୍ରଭାବ ମଣିଷ ଶରୀର ଉପରେ ପଡ଼ୁଛି। କାହିଁକି ନା ଭାଗବତକାର ସେଥିପାଇଁ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଯାହା ବ୍ରହ୍ମାଣ୍ଡ ତାହା, କ୍ଷିତ ଆପ ତେଜ ମରୁତ ବ୍ୟୋମ, ଏ ପାଞ୍ଚ ତତ୍ତ୍ୱରେ ପୃଥିବୀ ସୃଷ୍ଟି ବା ବିଶ୍ୱ ସୃଷ୍ଟି ବୋଲି ଆମେ କହୁଛୁ। ସାକାର ଶରୀର ଧାରଣ କରିବାକୁ ହେଲେ ପାଞ୍ଚ ତତ୍ତ୍ୱ ଦରକାର। ମଣିଷ ଦେହ ଭିତରେ ମଧ୍ୟ ପାଞ୍ଚ ତତ୍ତ୍ୱ ଅଛି। ପିଣ୍ଡ ଯାହା ବ୍ରହ୍ମାଣ୍ଡ ତାହା। ତେଣୁ ଷଢ଼ଚକ୍ର ଯେଉଁ ମଣିଷ ଭିତରେ ଅଛି, ସେ ପୃଥିବୀ ଭିତରେ ଥିବା ଯେଉଁ ମୂଳ ମୂଳ ପଏଣ୍ଟ ଅଛି, ଏ ପ୍ରକୃତିଗତ ପ୍ରାଣ ସଞ୍ଚାର ହେଉଛି, ତା ସହିତ ତାର ସାମଞ୍ଜସ୍ୟ ରହୁଛି। ତେଣୁ ଆମର ମୂଳାଧାର ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଆଜ୍ଞା ଚକ୍ର, ଏ ଚକ୍ର ଗୁଡ଼ିକ ତା ସହିତ ସମ୍ପର୍କ ରଖୁଛନ୍ତି। ଯେହେତୁ ଚୁମ୍ବକୀୟ ବଳରେଖା ଭିତରେ ଶରୀର ରହୁଛି, ଏ ଚୁମ୍ବକର ପ୍ରଭାବ ପଡ଼ୁଛି। ସେଥିପାଇଁ ବୋଧ ହୁଏ ମନୁ ଆଦି ଶାସ୍ତ୍ରତତ୍ତ୍ୱବିତ୍ ମାନେ ପ୍ରମାଣ କରି ଯାଇଛନ୍ତି, କେହି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। କାରଣ କ'ଣ ନା, ପୃଥିବୀର ଉତ୍ତର ମେରୁ, ମଣିଷର ମୁଣ୍ଡ ହେଲା ଉତ୍ତର ମେରୁ, ସମମେରୁ ପରସ୍ପରକୁ ରିପଲ୍ କରିବ, ବିକର୍ଷଣ କରିବ। ମନ ଭିତରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେବ, ମନ ଚଳଚଞ୍ଚଳ ରହିବ, ସ୍ଥିର ହେବ ନାହିଁ। କୌଣସି କର୍ମ ନିଯୋଗ କଲେ କର୍ମର ଗତି ଠିକ୍ ରହିବ ନାହିଁ। ତେଣୁ ଦକ୍ଷିଣକୁ ମୁଣ୍ଡ କଲେ ଆକର୍ଷଣ ବଢ଼ିବ, ପୂର୍ବକୁ ମୁଣ୍ଡ କଲେ ଉଭୟ ପଟର ଆକର୍ଷଣ ରହିବ। ସେଥିପାଇଁ ବ୍ରହ୍ମଚାରୀମାନଙ୍କୁ କୁହାଯାଏ ପୂର୍ବକୁ ମୁଣ୍ଡ କରି ଶୋଇବା ପାଇଁ। ତେଣୁ ପୃଥିବୀ ଚୁମ୍ବକ ସହିତ ଶରୀରର ସମ୍ପର୍କ ରହୁଥିବା କାରଣରୁ ମଣିଷ ବୁଦ୍ଧିମାନ ପ୍ରାଣୀ। ମେରୁଦଣ୍ଡ ଯେହେତୁ ପୃଥିବୀ ସହିତ ଲମ୍ବ ଭାବରେ ରହୁଛି, ପୃଥିବୀର ଉଭୟ ମେରୁ ଏ ମୁଣ୍ଡ ଉପରେ ପ୍ରଭାବ ପକାନ୍ତି, ମସ୍ତିଷ୍କ ଉଜ୍ଜୀବିତ ହୁଏ। ଆଜି ଘରେ ଘରେ ପିଲାମାନଙ୍କୁ ଆମ ସଂସ୍କୃତି ସହିତ ଏ ମେରୁଦଣ୍ଡକୁ ସିଧା କରି ରଖିବା, ବସିବା, ପ୍ରଣାମ କରିବାର ପଦ୍ଧତି ଆମେ ବତାଉଛୁ। ଗୋଟେ ଛୋଟ ପିଲାଟିଏ ଯଦି ଇଷ୍ଟଙ୍କ ପାଖରେ, ପିତାମାତାଙ୍କ ପାଖରେ ସକାଳୁ ଉଠି ମୁଣ୍ଡ ଲଗେଇ ପ୍ରଣାମ କରେ, ତାର ଧୀ ବା ବୁଦ୍ଧିଶକ୍ତି ବଢ଼ିବ। କାହିଁକି ନା ପୃଥିବୀରେ ଯେତେବେଳେ ମୁଣ୍ଡ ଲଗେଇ ଆମେ ପ୍ରଣାମ କରୁ, ଅଷ୍ଟାଙ୍ଗ ପ୍ରଣିପାତ କୁହାଯାଉଛି। ଆଠଟି ଅଙ୍ଗ ଭୂମିକି ଛୁଉଁଛି, ପାଦ ଛୁଉଁଛି, ଆଣ୍ଠୁ ଛୁଉଁଛି, କହୁଣୀ ଛୁଉଁଛି, ହାତ ଛୁଉଁଛି, ନାସିକା, ମସ୍ତକ। ପୃଥିବୀ ଚୁମ୍ବକ ଟାଣି ଦେଉଛି। ଆମର ପଛପଟରେ ଅନୁମସ୍ତିଷ୍କ ଅଛି, ଏଠି ବ୍ରେନ୍ ଅଛି। ଯେତେବେଳେ ପୃଥିବୀ ଟାଣି ଦେଉଛି, ସେତେବେଳେ ଆମର ବ୍ରେନ୍ଟା ଖୋଲା ରହୁଛି। ପଦ୍ମ ଯେମିତି ଉନ୍ମୋଚନ ହୁଏ, ଚାରିପଟକୁ ପାଖୁଡ଼ା ଖୋଲିଦିଏ, ସେଇଭଳି ହେଉଛି ଏବଂ କେଶର ମଝିରେ ରହୁଛି। ପିତାମାତାଙ୍କ ପାଖରେ ପିଲାଟିଏ ସକାଳୁ ଉଠି ପ୍ରତ୍ୟେକ ଦିନ ପ୍ରଣାମ କରିବା କଥା। ପ୍ରଥମ କାମ ହେଲା ଉଠିଲା ମାତ୍ରେ ଆଗେ ଭୂମି ମାଟିକି ଟିକେ ନେଇ ମୁଣ୍ଡରେ ମାରି ନିଜର ଶରୀର ସମ୍ପର୍କୀୟ ଚିନ୍ତା, ମୋ ଶରୀର ସୁସ୍ଥ ରହୁ, ମୁଁ ଆନନ୍ଦରେ ରହେ, ହେ ପ୍ରଭୁ ଯେଉଁ କାର୍ଯ୍ୟ ଦେଇଛ ସେ କାର୍ଯ୍ୟ ଏଇ ଶରୀର ମାଧ୍ୟମରେ ସମ୍ପନ୍ନ ହେଉ, ଆନନ୍ଦମୟ ହେଉ, ଏଇ ବିଚାର ରଖି ଯାଇ ପିତାମାତାଙ୍କୁ ପ୍ରଣାମ କରିବା। ପିତାମାତାଙ୍କୁ ପ୍ରଣାମ କଲାବେଳେ ମୁଣ୍ଡ ତଳକୁ ଗଲା, ପୃଥିବୀ ଚୁମ୍ବକ ଟାଣି ଦେଉଛି, ଅନୁମସ୍ତିଷ୍କ ଖୋଲା ରହୁଛି। ପିତାମାତା ଆଶୀର୍ବାଦ କରିବେ, ତାଙ୍କର ଆଶୀର୍ବାଦ ଅତ୍ୟନ୍ତ ସୂକ୍ଷ୍ମ ରଶ୍ମି ଭାବେ ସେ ପଦ୍ମ ଭିତରେ ପ୍ରବେଶ କରେ। ଯଦି ଇଥରରେ ବେତାର ତରଙ୍ଗ ଯାଇପାରୁଛି, ଯଦି ଇଥରରେ ଆଲୋକ ତରଙ୍ଗ ଯାଇପାରୁଛି, ତାହେଲେ ମନର ଭାବନା ମଧ୍ୟ ଯାଇପାରୁଛି। ଯାହା ପିତାମାତା ଚିନ୍ତା କରିବେ କଲ୍ୟାଣ କରିବେ, ଗୁରୁ କଲ୍ୟାଣ କରିବେ, ଇଷ୍ଟ କଲ୍ୟାଣ କରିବେ, ତାହା ସାଙ୍ଗେ ସାଙ୍ଗେ ଯାଇ ସେ ପିଲା ଦେହରେ ପ୍ରବେଶ କରିବ। ତାଦ୍ୱାରା ବ୍ରେନ୍ ଆହୁରି ଶକ୍ତିଶାଳୀ ହୁଏ। ତେଣୁ ମଣିଷ ଶରୀରକୁ ତିଆରି କରିବା ପାଇଁ ପିଲାଦିନୁ ଯୋଗ ମାଧ୍ୟମରେ, ଯୋଗାସନ ମାଧ୍ୟମରେ କିଛି ନା କିଛି ଉର୍ଜା ଦେବା ଦରକାର। ଆମେ ତ ଏତେ କଥା ପିଲାମାନଙ୍କୁ ଶିଖେଇନୁ। ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କର, ସେ ଗୋଟିଏ କଥା ଭିତରେ ଆପଣ କଳ୍ପନା କରନ୍ତୁ, ଗୋଟିଏ ପିଲାଟି ଯେତେବେଳେ ଆଣ୍ଠୁ ମାଡ଼ି ପିତାମାତାଙ୍କ ପାଦ ପାଖରେ ପ୍ରଣାମ କରୁଛି, ସେତେବେଳେ କମ୍ ସେ କମ୍ ତା ପାଖରେ 8ଟି ଆସନ ହେଇପାରୁଛି। ଆଣ୍ଠୁ ଭାଙ୍ଗୁଛି, ଅଣ୍ଟା ଭାଙ୍ଗୁଛି, ବେକ ଭାଙ୍ଗୁଛି, ହାତ ଲାଗୁଛି। ଏହାଦ୍ୱାରା କ'ଣ ହେଉଛି ନା ତା ଭିତରେ ଏକ ଚୁମ୍ବକୀୟ ବଳରେଖା ସୃଷ୍ଟି ହେଉଛି। ତା ଭିତରେ ପଶ୍ଚିମୋତ୍ତାନାସନ, ଶଶକାସନ ଇତ୍ୟାଦି ଇତ୍ୟାଦି ଆସନ ଗୁଡ଼ିକ ହେଉଛି। ତାର ଆଣ୍ଠୁ ରୋଗ ଭଲ ହେବ, ଅଣ୍ଟା ରୋଗ ଭଲ ହେବ, ମେରୁଦଣ୍ଡ ଜାଗ୍ରତ ରହିବ, ସ୍ପାଇନାଲ୍ କର୍ଡ଼ ଭିତରେ ଯେଉଁ ଫ୍ଲେକ୍ସିବିଲିଟି ଅଛି ତାହା ବଢ଼ିବ ଏବଂ ତାର ମୁଣ୍ଡର ଶକ୍ତି ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ। ଅଟୋମେଟିକ୍ ଯୋଗାସନ ହେଉଛି। ସେଥିପାଇଁ ମାଆମାନେ ସକାଳେ ସନ୍ଧ୍ୟାରେ ବୃନ୍ଦାବତୀଙ୍କ ନିକଟରେ ଧୂପ ଦେଲାବେଳେ, ଘିଅ ବତିଟିଏ ଲଗେଇଲା ବେଳେ ପ୍ରଣାମ କରନ୍ତି ମୁଣ୍ଡ ଲଗେଇ। ତାଦ୍ୱାରା ମଧ୍ୟ ମାଆମାନଙ୍କର ଶରୀରରେ ଭଲ ପ୍ରଭାବ ପଡ଼ିଥାଏ। ତେଣୁ ଏ ପ୍ରଣାମ କରିବା ଭିତରେ ମଧ୍ୟ ଯୋଗାସନ ରହୁଛି। ଏ ନର କଳେବର କେବଳ ଏଇ କାମ ପାଇଁ ଉଦ୍ଦିଷ୍ଟ, ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ବୁଝିବା ପାଇଁ ଉଦ୍ଦିଷ୍ଟ। ଏତେ ଜୀବ ଅଛି, ସବୁ ଶରୀର ଭିତରେ ମୁକ୍ତି ନାହିଁ, କେବଳ ନର କଳେବରରେ ମୁକ୍ତି ସମ୍ଭବ। କାରଣ କ'ଣ? କାହିଁକି ନା ମଣିଷର ବୁଦ୍ଧି ଅଧିକ, ବିବେକବାନ ସିଏ। ଅନ୍ୟମାନଙ୍କର ବୁଦ୍ଧି ଅଛି ଯେ ମଣିଷ ଚୋର ଧରିପାରୁନି, ଗୋଟିଏ ଶ୍ୱାନ ଯାଇକରି ତ ଚୋର ଧରିପାରୁଛି, ତାର ବୁଦ୍ଧି ଅଧିକ, ତାର ଘ୍ରାଣ ଶକ୍ତି ଅଧିକ, କିନ୍ତୁ ବିବେକବାନ ହେଉଛି ମଣିଷ। ସମସ୍ତ ଜୀବଜନ୍ତୁକୁ ନିୟନ୍ତ୍ରଣ କରିବାର ତାକତ ମଣିଷ ଭିତରେ ଅଛି। ସେଥିପାଇଁ କୁହାଯାଉଛି ଦୁର୍ଲଭ ନର କଳେବର। ଅର୍ଥାତ୍ ମଣିଷର ଶରୀର ଅତ୍ୟନ୍ତ ଉଚ୍ଚକୋଟୀର ହେଇଥିବା କାରଣରୁ ସମସ୍ତଙ୍କୁ ସିଏ କଣ୍ଟ୍ରୋଲ କରିପାରୁଛି। ଭାଗବତକାର ମଧ୍ୟ ସେଥିପାଇଁ କହୁଛନ୍ତି ଏ ନର କଳେବର ପବିତ୍ର, ଆନନ୍ଦଦାୟକ, ବିଚାରଶୀଳ ଅଛି, ଭଗବାନଙ୍କର ସ୍ଥାନ ରଖିବା ପାଇଁ ମନ୍ଦିର ସଦୃଶ। ସେଥିପାଇଁ ଯେଉଁମାନେ ନର୍କରେ ଅଛନ୍ତି ସମସ୍ତେ ଚିନ୍ତା କରିବା ଦରକାର, ସୌଭାଗ୍ୟ ମନେ କରିବା ଦରକାର। 84 ଲକ୍ଷ ଯୋନି ବୁଲି ବୁଲି ସୌଭାଗ୍ୟବଶତଃ ଆମେ ନର କଳେବର ପାଇଛେ। ତେଣୁ ଆନନ୍ଦଦାୟକ ଭାବ କେବଳ ନର କଳେବରରେ ହେଇପାରିବ। ଏ ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ନର କଳେବର ଦୁର୍ଲଭ, ଏ ନରକର ନିସ୍ତାରଣ ଦ୍ୱାର, ଉଦ୍ଧାର ପାଇବାର ବାଟ ହେଉଛି ନର କଳେବର। କାହିଁକି ନା ଯେତେ ଶରୀର ଆମେ ଧାରଣ କରୁ ସେଥିରେ ବିବେକ ଜାତ ହୋଇନଥାଏ, ବିବେକାନୁମୋଦିତ କର୍ମ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିଟିଏ ରାସ୍ତାରେ ଯାଉଛି, ରାସ୍ତାରେ ଦେଖିଲା ଜଣଙ୍କ ବାଡ଼ିରେ ବହୁତ ଆମ୍ବ ପାଚିଛି। ସାଙ୍ଗେ ସାଙ୍ଗେ ମନ କହିଲା, ବାহ ବଢ଼ିଆ ଆମ୍ବ ତ ପାଚିଛି, ଦୁଇଟା ଆଣି ଖାଇଲେ ହେବନି? ଭିତରୁ ଜଣେ କେହି କହୁଛି, ଆରେ କାହା ବାଡ଼ିରେ ଆମ୍ବ ପାଚିଛି, ତୁ ଚଣ୍ଡାଳ କାହିଁ ତା ବାଡ଼ିରୁ ଆମ୍ବ ଆଣି ଖାଇବା କଥା ଚିନ୍ତା କରୁଛୁ ମନରେ, ଏଭଳି ଉଚିତ ନୁହେଁ। ଯେତେବେଳେ ଏ ଭାବନା ମନ ଭିତରେ ଆସିଛି, ପୁଣି ମନ କହୁଛି ଆମ କେହି ତ ଦେଖୁନାହାନ୍ତି, ଦୁଇଟା ନେଇ ଆସିବା। ଆରମ୍ଭ ହେଲା ମନ ଆଉ ବିବେକର ଯୁଦ୍ଧ, ପରସ୍ପରର ତର୍କ, ପରସ୍ପରର। ଯେତେବେଳେ ଏଇ ପ୍ରକାର ତର୍କ ଆରମ୍ଭ ହେଇଛି, ମନ ସେଇଠୁ ତାପରେ ଯୁକ୍ତି ବାଢ଼ି ବାଢ଼ି ଚାଲିଲା, ଏତେ ଲୋକ ଏତେ କଥା ନେଉଛନ୍ତି, ମୁଁ ନେଇଗଲେ କ'ଣ ହେଇଯିବ, ତେଣୁ ଚାଲ ଆଣିବା। ବାଡ଼ ଡେଇଁକିରି ଭିତରେ ପଶି ଦୁଇଟି ଆମ୍ବ ଯେତେବେଳେ ଛିଡ଼େଇକିରି ମଣିଷଟିଏ ଆଣିଛି, ଏହି ସମୟରେ ଜଗୁଆଳି ଦେଖିଲା, ଗାଳି ଦେଲା, ମାଡ଼ ଦେଲା, କେତେ କ'ଣ କଥା ହେଲା। ତେଣୁ ମନ ଯେତେବେଳେ ଚାହୁଁଛି ସେଇ ଅନୁଯାୟୀ ଆମେ ଭୁଲ କରୁଛେ। ଏବେ ବିବେକ ପଚାରିଲା, ଆରେ ତୋତେ ମନା କରୁଥିଲି ନା, ଇଏ ଭୁଲ କରନା, କାହିଁକି କଲୁ? ତେଣୁ ଭିତରୁ ଥାଇକିରି ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ ସତର୍କ କରୁଛି ସିଏ ହେଉଛି ବିବେକ। ଯେଉଁ ବ୍ୟକ୍ତି ବିବେକାନୁମୋଦିତ କର୍ମ କରେ, ଅର୍ଥାତ୍ ବିବେକ ଯାହାକୁ ରେକମେଣ୍ଡ କରୁଛି ଏଇଟା କର, ଏଇଟା କର ନାହିଁ, ତାହା ହିଁ ହେଉଛି ବିବେକାନୁମୋଦିତ କର୍ମ। ମଣିଷକୁ ଯେତେବେଳେ ଚୋର ଯାଉଛି ମାରିବା ପାଇଁ, ଡକେଇତ ଯାଉଛି ମାରିବା ପାଇଁ, ତା ଭିତରୁ କ'ଣ କେହି ତାକୁ ମନା କରିନଥିବ? କିନ୍ତୁ ମନ ପାଇଁ, ସ୍ୱାର୍ଥ ପାଇଁ ଜଣେ ଯେତେବେଳେ ନରହତ୍ୟା କରୁଛି, ସେ ଦୋଷରେ ସେ ଭାଗିଦାର ହେଉଛି। କିନ୍ତୁ ଭିତରୁ କେହି ନା କେହି ଜଣେ ସତର୍କ କରୁଛି, ଏତେ ବଡ଼ ଭୁଲ କରନା। ସେଇ ହେଉଛି ବିବେକ, ସେଇ ହେଉଛନ୍ତି ପରମେଶ୍ୱର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟରେ ଏକ ନିରାମୟ, ଅର୍ଥାତ୍ କେହି ଜଣେ ଆକାର ବିହୀନ ଅଛନ୍ତି, ଆଉ ତା ମଧ୍ୟରେ ଚାରିଆଡ଼େ ଯେତେବେଳେ ସର୍ବଶୂନ୍ୟ, ତା ଭିତରେ ଜ୍ୟୋତି, ସେ ହିଁ ଭଗବାନ। ସେ ଜ୍ୟୋତି ରୂପ ଶକ୍ତି ପ୍ରତ୍ୟେକ ବ୍ୟକ୍ତି ଭିତରେ ଅଛି, ମଣିଷ ଭିତରେ, ଯିଏ ହିଁ ଆମକୁ ସଚେତନ କରାନ୍ତି, ଜଣାଇ ଦିଅନ୍ତି, ଉଚିତ କର୍ମ କରିବାର ମାର୍ଗଦର୍ଶନ କରନ୍ତି। ତେଣୁ ଜ୍ୟୋତି ହିଁ ଶ୍ରେଷ୍ଠ, ଜ୍ୟୋତି ହିଁ ଭଗବାନ। ଏ ଶରୀର ଭିତରେ ଜ୍ୟୋତି କେବଳ ସମ୍ଭବ। ଏ କଥା ନ ଜାଣିପାରି ସାଧାରଣ ମଣିଷ ନିଜର ଶକ୍ତି ନ ଜାଣିପାରି ନିଜକୁ ମୂର୍ଖତା କାରଣରୁ ଚାରିଆଡ଼େ ବୁଲୁଥାଏ। ୟା ଭିତରେ ପରମେଶ୍ୱର ଅଛନ୍ତି, ଏ ମୂଢ଼ ନର ତା ଜାଣିପାରୁନାହିଁ। ମନୁଷ୍ୟ ଦେହେ ମୂଢ଼ ନରେ, ଅଜ୍ଞାନେ ଭ୍ରମନ୍ତି ସଂସାରେ। ଯେ ଦୁର୍ଲଭ ଦେହ ବହି, ଆତ୍ମାର ଗତି ନ ଜାଣଇ। ଜଗନ୍ନାଥ ଦାସ ଭାଗବତ ଭିତରେ କହିଲେ, ଏ ନରଦେହ ବହି ଆତ୍ମାକୁ ଯିଏ ଜାଣିନି, ଆତ୍ମାର ଗତି କ'ଣ ଜଣା ନାହିଁ, ତାର ବେକାର ହେଇଗଲା ତାର ଜୀବନ, ତାର ଜୀବନ ହେଉଛି ଧିକ୍। ବିଷୟ ରସେ କରେ ଆସ, ଏ ଦେହେ ପ୍ରୟୋଜନ କିସ। ଯଦି ନରଜନ୍ମ ପାଇ ବିଷୟ ରସରେ ସଦାସର୍ବଦା ମନ ରହିଲା, ତାହେଲେ ନରଜନ୍ମର ପ୍ରୟୋଜନ କିସ? କ'ଣ ଆବଶ୍ୟକତା ଥିଲା? ସମସ୍ତ ଯୋନି, ଯେତେ ଯୋନି ଅଛନ୍ତି, ସବୁଠି ଜଣେ ଏ ବିଭିନ୍ନ ପ୍ରକାର ବିଷୟ ରସରେ ରସିପାରିବ, ଅର୍ଥାତ୍ ଧନ ପାଇପାରିବ, ଖାଦ୍ୟ ଖାଇପାରିବ, ବିବାହ ଆଦି କ୍ରିୟା କରିପାରିବ। କିନ୍ତୁ ନରଜନ୍ମ ହେଉଛି ଗୋଟିଏ ଜନ୍ମ। ଏଇ ଜନ୍ମରେ ମଣିଷ ତାର ବିବେକକୁ ସୁନ୍ଦର ଭାବରେ ଉର୍ଦ୍ଧ୍ୱକୁ ନେଇ ଆଗକୁ ଯାଇପାରିବ ଏବଂ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ। ଅନ୍ୟ ଜନ୍ମରେ ଏହା କରିବା ସମ୍ଭବ ନୁହେଁ। ସେଥିପାଇଁ ଜଗନ୍ନାଥ ଦାସ କହିଲେ, ଆଉ ତ୍ୟାବତ ଜ୍ଞାନ ବୈରାଗ୍ୟେ ମୋର ଭକତ ଯୋଗ ମାର୍ଗେ, ବେଗେ ମରଣ ମୁଖୁତର, ମନୁଷ୍ୟ ଦେହ ନୋହେ ସ୍ଥିର। ଏ ମଣିଷ ଦେହଟା ସ୍ଥିର ନୁହେଁ, ଆଜି ଅଛି କାଲି ନଥିବ। ଅର୍ଥାତ୍ ମଣିଷ ଜୀବନ ପାଣି ଫୋଟକା, ଅନିଶ୍ଚିନ୍ତ ଜୀବନ। ମୃତ୍ୟୁ ପ୍ରତି ସମୟରେ ଆସି ଦ୍ୱାର ମୁହଁ ପାଖରେ ଠକ୍ ଠକ୍ କରେ। କେହି କେବେ କହିପାରିବନି ମୁଁ କାଲି ରହିବି କି ରହିବିନି। ଧର୍ମାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରାଗଲା, ଯକ୍ଷ ପ୍ରଶ୍ନ କଲା, କିମାଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ଉତ୍ତର ଦେଲେ ଯେ ମଣିଷ ଜାଣିଛି ସେ ଦିନେ ନା ଦିନେ ମରିବ, ତଥାପି ସେ ଭାବେ ମୁଁ କେବେ ମରିବିନି। ଏହା ହିଁ ହେଉଛି ଦୁନିଆର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଯଦିଓ ଆମେ ଜାଣିଛେ ମୃତ୍ୟୁ ସୁନିଶ୍ଚିନ୍ତ, ତଥାପି କେହି କେବେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅନ୍ତିନି, ସଜାଗ ହୁଅନ୍ତିନି, ସତର୍କ ହୁଅନ୍ତି ନାହିଁ। ଜାଣିଶୁଣି ଭୁଲ କରିବା, କାହାକୁ ଠକିବା ଏବଂ ମନେ ମନେ ଭାବିବା ମୁଁ ଯାହା କରୁଛି କେହି ଜାଣିପାରୁନାହାନ୍ତି, ଏହି ପ୍ରକାର ଭୁଲ କରୁଥିବା କାରଣରୁ ସେ ମଣିଷ ଜନ୍ମଟା ଜନ୍ମ ନୁହେଁ, ଧିକ୍ ବୋଲି କୁହାଯିବ। ତେଣୁ ଏଠି ଭାଗବତକାର କହୁଛନ୍ତି, ଯଦି ପ୍ରକୃତରେ ଆମେ ଦୁର୍ଲଭ ମଣିଷ ଜନ୍ମ ପାଇଛେ, ତାର ଉପଯୋଗ କରିବା ଦରକାର, ଅର୍ଥାତ୍ ଭଗବତ ପ୍ରେମରେ ତାକୁ ତଲ୍ଲୀନ କରିବା ଦରକାର। କାହିଁକି ନା ଏଇ ଜନ୍ମରେ ଏଇ ଦେହରେ ସବୁ ପ୍ରକାର ସିଦ୍ଧି କରିହେବ। ସେଥିପାଇଁ ସେ କହିଲେ, ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ। ଏଇ ଦେହରେ ସଂସାର ସିନ୍ଧୁକୁ ପାରି ହେଇପାରିବା। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଆନନ୍ଦରେ ଯିଏ ହରି ହରି ବୋଲିଦେଲା, ସେ ହରି ଏ ଭବ ସମୁଦ୍ରରୁ ପାର କରିବା ପାଇଁ ନାବ ଧରିକିରି ବସି ରହିଛନ୍ତି। ଆନନ୍ଦରେ ବୋଲିବା ଦରକାର, ସଚେତନ ହୋଇ ବୋଲିବା ଦରକାର, ଭକ୍ତି ଭାବରେ ବୋଲିବା ଦରକାର, ଭାବଯୁକ୍ତ ହୋଇ ବୋଲିବା ଦରକାର। ତାହେଲେ ଯାଇକିରି ପ୍ରଭୁ ସିନା କୃପା କରିବେ। କାହିଁକି ଏ ଦେହଟି ଆମେ ନରଜନ୍ମ ପାଇଛେ। ଯଦି ଏ ହାତ ହାତ ନୁହେଁ, ଭଗବାନଙ୍କ କାମରେ ଲାଗିଲାନି, ସେବା କରିଲା ନାହିଁ, ତାହେଲେ ହାତ ଥାଇକିରି ଲାଭ କ'ଣ? ଯଦି ଚକ୍ଷୁ ଚକ୍ଷୁ ନୁହେଁ, ଭଗବାନଙ୍କର ପବିତ୍ର ସୃଷ୍ଟିକି ଦେଖିଲା ନାହିଁ, ଭଗବାନଙ୍କର ପବିତ୍ର ଭାବକୁ ଦର୍ଶନ କଲା ନାହିଁ, ତାହେଲେ ଚକ୍ଷୁ ଥାଇକିରି ଲାଭ କ'ଣ? ଯଦି ଏ କର୍ଣ୍ଣ କର୍ଣ୍ଣ ନୁହେଁ, ଅର୍ଥାତ୍ ପ୍ରଭୁଙ୍କର ନାମର ସଂକୀର୍ତ୍ତନର ରସକୁ ଶ୍ରବଣ କରିଲା ନାହିଁ, ମନ ଭିତରେ ଠାକୁରଙ୍କର ଯେଉଁ ପବିତ୍ର କଥାକୁ ଶ୍ରବଣ କଲାନି, ତାହେଲେ କାନ ଥାଇକିରି ଲାଭ କ'ଣ? ଯେଉଁ ଜିହ୍ୱା ସାରା ଦୁନିଆର କଥାକୁ ଗ୍ରହଣ କରିପାରୁଛି, ସ୍ୱାଦ ଗ୍ରହଣ କରୁଛି, ଖାଦ୍ୟ ଗ୍ରହଣ କରୁଛି, କଥା ବି କହୁଛି, ଭଗବାନଙ୍କର କଥା କହିବା ଦରକାର। ଏ ତୁଣ୍ଡରେ କିଛି ଭଲ କଥା କହିବା ଦରକାର। ଏଥିପାଇଁ ଭଗବାନ ଏତେ ସୁନ୍ଦର ନର କଳେବର ଦେଇଛନ୍ତି ତାଙ୍କ କାମରେ ଲାଗିବା ପାଇଁ। ଆସିଲା ବେଳେ ପ୍ରଭୁଙ୍କୁ ସାକ୍ଷୀ କରିକିରି ଆସିଛେ, ପ୍ରଭୁ ଯାଉଛି ତୋ କାମ କରିବି। ଆଉ ଗଲାବେଳେ ପୁଣି ଏ ଦୁନିଆରୁ ଯେତେବେଳେ ଯିବା, ସେତେବେଳେ ମଧ୍ୟ ଏଇ କାମ ଆମେ କରିକିରି ଯିବା। ସେଥିପାଇଁ ଏ ଦେହଟି ହେଉଛି ପବିତ୍ର। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଫଳ ଲୋଭ ଆସେ। ଏ ଦେହ ରୂପକ ବୃକ୍ଷରେ ହଂସ ବସିଛନ୍ତି, ଅହଂସ ହଂସ ବସିଛନ୍ତି। କ'ଣ ପାଇଁ ନା ଫଳ ଲାଭ ଆସେ, ଲୋଭ ଆସେ। ଫଳ ଯେଉଁ କର୍ମଫଳ ଭୋଗ କରି ଏ ମଣିଷ ଜନ୍ମରୁ ମୁକ୍ତି ନେବା ପାଇଁ ଏଠି ହଂସ ବସିଛନ୍ତି। ସେଥିପାଇଁ ଗୀତା ବର୍ଣ୍ଣନା କରୁଛନ୍ତି, ଶରୀରଂ ଯଦବାପ୍ନୋତି ଯଦାପ୍ୟୁତ୍କ୍ରାମତି ସ୍ୱରାହ ଗୃହୀତୈତାନି ସଂଜାତି ବାୟୁର୍ଗନ୍ଧା ନିବାସୟାତ। ପଞ୍ଚଦଶ ଅଧ୍ୟାୟ 8 ଶ୍ଲୋକରେ ଭଗବାନ ବୁଝେଇଦେଲେ, ଶରୀରଂ ଯଦବାପ୍ନୋତି ଯଦାପ୍ୟୁତ୍କ୍ରାମତି ସ୍ୱରାହ, ଏ ଶରୀରକୁ ଆମେ ଗ୍ରହଣ କରିଛେ, ଅର୍ଥାତ୍ ଗୃହୀତୈତାନି ସଂଜାତି ବାୟୁର୍ଗନ୍ଧା ନିବାସୟାତ। ଆଉ କ'ଣ କହିଛନ୍ତି ନା ଶ୍ରୋତ୍ରଙ୍ଗ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଏଭଳି ଦିବ୍ୟ ଶରୀର ଆମେ ଧାରଣ କରିଛେ। ଏ ଶରୀର ମଣିଷ ପାଇଁ ଏତେ ଉପକାରୀ। କ'ଣ କ'ଣ ଦରକାର ପଡ଼ୁଛି ନା ବାୟୁ ଯେପରି ଗନ୍ଧ ବହନ କରେ, ସବୁ ଜିନିଷକୁ ଆଣିକରି ସେ ବହନ କରି ନେଇଯାଏ, ଠିକ୍ ସେହିପରି ଜୀବାତ୍ମା ସୂକ୍ଷ୍ମ ଶରୀର ସହିତ କାରଣ ଶରୀର ସହିତ 6ଟି ଇନ୍ଦ୍ରିୟକୁ ସାଥିରେ ଧରି ପୁନର୍ବାର ଜନ୍ମ ନିଏ। ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଆନ ଘଟ। ମୃତ୍ୟୁ ସମୟ ପାଖ ହେଇଗଲେ ଆଉ ଗୋଟେ ଘଟ ଚିନ୍ତା କରୁଛି। ସାଙ୍ଗରେ ଯାଏ କ'ଣ ନା ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ଏ ସୂକ୍ଷ୍ମ ଶରୀରରେ କ'ଣ କ'ଣ ରହୁଛି ନା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଆଉ ପଞ୍ଚ ପ୍ରାଣ, ଚିତ୍ତ ବୁଦ୍ଧି ମନ ଅହଙ୍କାର ମିଶିକିରି ଏମିତି 19ଟି ଜିନିଷ ଆମ ସହିତ ଯାଉଛି, ପୁନର୍ବାର ଜନ୍ମ ନେଉଛେ। ଯେ ଆଉ ସବୁ କଥା ଆମେ ଭୁଲି ଯାଉଛେ। ଗୋଟିଏ ଜାଗାରେ ଯାଇ ଆଉ ଗୋଟିଏ ଜନ୍ମ ନେଲା ବେଳେ ସୂକ୍ଷ୍ମ ଶରୀର ସହିତ ଏଇସବୁ ଜିନିଷ ଧରିକିରି ଆମେ ଯାଉଛେ। ସେଥିପାଇଁ ଇଏ ପଞ୍ଚଭୂତର ଶରୀର ବୋଲି କୁହାଯାଉଛି। ଏ ପଞ୍ଚଭୂତ ଶରୀର ସହିତ ଅନ୍ୟତ୍ର ଜନ୍ମ ନେଲା ପରେ ଆମେ ଆମର ଏ ପଞ୍ଚ ବିକାଶକୁ କରିପାରୁଛେ। ତେଣୁ ଇଏ ଶରୀର ଦୁର୍ଲଭ ଅଟେ। କାହିଁକି? ପଞ୍ଚତତ୍ତ୍ୱ ଭିତରେ ଅଛି ଏବଂ ପଞ୍ଚକୋଷ ଅଛି, ଏ ସବୁଗୁଡ଼ିକ ଆ ଭିତରେ ଠିକ୍ ଭାବରେ ରହିପାରିଛି। ପଞ୍ଚ ବିକାଶର ଶରୀର କ'ଣ ନା ମଣିଷ ଶରୀରର ଏ 5 ବିକାଶ କରି ଅଧ୍ୟାତ୍ମ ତତ୍ତ୍ୱକୁ ଗ୍ରହଣ କରିବ। ପ୍ରଥମଟି ହେଲା ଆତ୍ମିକ ବିକାଶ, ତାପରେ ପ୍ରାଣିକ ବିକାଶ, ତାପରେ ବୌଦ୍ଧିକ ବିକାଶ, ମାନସିକ ବିକାଶ ଆଉ ଶାରୀରିକ ବିକାଶ। ଏ ଶରୀରରେ ଏ ପଞ୍ଚ ବିକାଶ ହେବ। ଆତ୍ମିକ ବିକାଶରେ ହେଲା ବ୍ୟୋମ, ଆକାଶର ବିକାଶ, ଆକାଶ ତତ୍ତ୍ୱ ଦେହ ଭିତରେ ଅଛି, ତାର ବିକାଶ କରୁଛେ। ମାନସିକ ବିକାଶରେ ମରୁତ ବାୟୁ ଅଛି, 5 ବାୟୁ, ପ୍ରାଣ ଅପାନ ବ୍ୟାନ ସମାନ ଦେହ ଭିତରେ ଚାରିଆଡ଼େ ଖେଳିକି ରହିଛି। ତେଣୁ ବାୟୁ ସହିତ ଆମେ ବିକାଶ ଲାଭ କରୁଛେ, ସେ ତତ୍ତ୍ୱକୁ ଗ୍ରହଣ କରିବା ଦରକାର। ବୌଦ୍ଧିକ ବିକାଶରେ ତେଜ, ଅନ୍ନମୟ କୋଷ, ଅନ୍ନ ଆମ ଦେହରେ ଅଛି। ପ୍ରାଣିକ ବିକାଶରେ ଆପ ବା ଜଳ, ଜଳ ଯେଉଁଟା ଆମ ଦେହ ଭିତରେ ରହିଛି, ଏବଂ ଶାରୀରିକ ବିକାଶରେ କ୍ଷିତ୍ ବା ମାଟି। ଏ ପାଞ୍ଚ ତତ୍ତ୍ୱ ପାଞ୍ଚ ବିକାଶ କରି ମଣିଷ ଶରୀରକୁ ଉତ୍ଫୁଲ୍ଲିତ କରୁଛି। ଭଗବତ ସତ୍ତାକୁ ଆମେ ଅନୁଭବ କରୁଛେ। ଏ ଦିବ୍ୟ ଶରୀର ସୁନ୍ଦର ଭାବରେ ଭଗବାନ ଆମକୁ ଦେଇଛନ୍ତି। ଅହୋ ଭାଗ୍ୟ, ପୁଣି ମଣିଷ ଜନ୍ମ ପାଇଛେ, ଭାରତବର୍ଷରେ ଜନ୍ମଗ୍ରହଣ କରିଛେ। କ୍ଷଣେ ଜନ୍ମ ଭାରତର ଧନ୍ୟ ସେ ନର କଳେବର। ତେଣୁ ଇଏ କଳେବରରେ ଭାରତବର୍ଷରେ ଜନ୍ମ ହେଇଛେ। ଭାରତର ପୁଣି ରାଜ୍ୟ ହେଲା ଓଡ଼ିଶା ରାଜ୍ୟ। ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ। ଏ ଜଗନ୍ନାଥଙ୍କ ଦେଶରେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଚକାଡୋଳିଆ, ନୀଳାଚଳିଆ, କାଇଁଚ ମାଳିଆଙ୍କ ଦେଶରେ ଏ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ଏଠି ଆମେ ଜନ୍ମଗ୍ରହଣ କରିଥିବାରୁ ଆମେ ନିଜେ ପ୍ରକୃତରେ ଧନ୍ୟ। ତେଣୁ ଏ ନର ଜନ୍ମକୁ ଧନ୍ୟ କରିବା ପାଇଁ ଆସନ୍ତୁ ଭଗବାନଙ୍କ ପାଖରେ ଆମେ ନିଜର ଆତ୍ମନିବେଦନ କରି, ମନର ଭାବକୁ ବିଚାରକୁ ରଖି, ଆତ୍ମ ଶରୀରକୁ ବିଚାରକୁ ଦେଇ ଆତ୍ମନିବେଦନ କରି ଶରଣ ମାଗିବା। ପ୍ରଭୁ, ବାର ବାର ଏଇ ଜନ୍ମ ଦଉଥା, ବାର ବାର ତୋ ସେବାରେ ଶରୀର ଲାଗୁଥାଉ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।